ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତାଙ୍କର ଚିକିତ୍ସା। ଆବଶ୍ୟକ ପଡ଼ିଲେ କରାଯାଇପାରେ ଏୟାରଲିଫ୍ଟ। ପୋଡ଼ିଯାଇଛି ସହରର 90%। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି। ଝିଅର ଆତ୍ମହତ୍ୟା ଉଦ୍ୟମ ପରେ ବାପାଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଆଭ୍ୟନ୍ତରୀଣ କମିଟି ରିପୋର୍ଟ କରିଥିଲା ନିରାଶ। ଗୁହାରି ପରେ ବି ଶୁଣିନଥିଲେ ବାଲେଶ୍ୱର ସାଂସଦ। ଫେଭର ମାଗୁଥିଲେ ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁ। ନଚେତ୍ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି। କେଉଁଠୁ ଆସିଲା ପେଟ୍ରୋଲ, କରାଯାଉ ତଦନ୍ତ। ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକରେ ଦୁର୍ଘଟଣା। ୟୁଟର୍ନ ମାରିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 20ରୁ ଅଧିକ ଯାତ୍ରୀ ଗୁରୁତର। ଉଦ୍ଧାର ପରେ ମେଡିକାଲରେ କରାଗଲା ଭର୍ତ୍ତି। ଭୋଗରାଇରୁ ବାରିପଦା ଯିବାବେଳେ ଅଘଟଣ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଝାଡ଼ାବାନ୍ତି। ଦୁଇଟି ହଷ୍ଟେଲର 40ରୁ ଅଧିକ ପିଲା କଟକ ବଡ଼ ମେଡିକାଲରେ ଭର୍ତ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ଥିବା ଅନୁମାନ। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏସ୍ସିବି ଟିମ୍। ଘଟଣାର କରାଯିବ ଯାଞ୍ଚ। ଆଜିଠୁ 3 ଦିନ ପ୍ରବଳ ବର୍ଷା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ ପ୍ରବଳ ବର୍ଷିବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ବି ଆଲର୍ଟ। ସେପଟେ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଲର୍ଡସ ଗ୍ରାଉଣ୍ଡରେ ଅପୂର୍ବ ସଂଯୋଗ। ଭାରତ ପ୍ରଥମ ଇନିଂସରେ କଲା 387 ରନ୍। ରାହୁଲଙ୍କ ଶତକ, ଜାଡେଜା ଓ ପନ୍ତଙ୍କ ଅର୍ଦ୍ଧଶତକ। ଇଂଲଣ୍ଡ ମଧ୍ୟ ପ୍ରଥମ ଇନିଂସରେ କରିଥିଲା 387 ରନ୍। ଦ୍ୱିତୀୟ ପାଳିରେ ଘରୋଇ ଦଳର ବ୍ୟାଟିଂ ଜାରି।